अपने सपनों को पूरा करने के लिए अगर कड़ी मेहनत की जाए तो गरीबी बाधा नहीं बनती है। ये साबित कर दिखाया है लखनपुर ब्लॉक रेंगाली गांव की रीमा रानी साहू ने, जो कि नीट परीक्षा में 720 में से 633 अंक ला के पास किए हैं। रीमा के पिता पास के बाजारों में अदरक मिर्ची बेच के अपनी बेटी को डॉक्टर बनाने के सपना को पूरा करने के लिए हर दिन कड़ी मेहनत करते हैं। ओडिशा में मेडिकल पढ़ के डॉक्टर बन के गरीबों की सेवा करना है रीमा रानी साहू का सपना। इसके लिए वो दिन रात लगन के साथ पढ़ाई कर रहे हैं और अपनी पढ़ाई के दौरान भी अपने पिता की मदद कर रहे हैं। रीमा रानी की सफलता के बाद वो अपने गांव में एक मिसाल बनी, जिससे उनके गांव के रहने वाले बच्चों को आगे पढ़ने के लिए प्रोत्साहन मिला। चलिए जानते हैं उनसे ही कि उन्होंने कैसे अपने लक्ष्य तक पहुंचा।
ମୋ ନାଁ ରୀମାରାଣୀ ସାହୁ, ବାପାଙ୍କ ନାଁ ଦିଲୀପ ସାହୁ, ମାଆଙ୍କ ନାଁ ରୁକ୍ମଣୀ ସାହୁ।
କାଣା କହିବ, କେମିତି ନିଟ୍ରେ କେତେ ଇଏ?
ସାର୍, ହଁ, ମୁଇଁ ନିଟ୍ରେ 720ରୁ 633 ମାର୍କ ଆଣିଛେଁ। ଆଉ ର୍ୟାଙ୍କ, ଅଲ୍ ଇଣ୍ଡିଆ ର୍ୟାଙ୍କ ହେଲା 7555।
କାଣା କହିବ, ଆଜି ସଫଳତା ପଛରେ କାହାକେ ହାତ ଦେବ, କାଣା କହିବ?
ହଁ, ମୋର୍ ବାପା ହେଲେ ଗୋଟେ ଚାଷୀ, ବଟ୍ ଆମର୍ ଜମିନ୍ ବହୁତ କମ୍ ଅଛେ। ତ ଘରକେ ଚଲାବାର୍ ଲାଗି ବାପା ଅଦା, ଧନିଆ ପତର୍, ମିର୍ଚା ହାଟ୍ ଫାଟ୍ ବିକି କରି ଘରକେ ଚଲାସନ୍। ତାପରେ ମୁଇଁ +2, ମୁଇଁ ଯେତ୍କି 10th class exam ଦେଲି, ପରସେଣ୍ଟେଜ୍ ଟିକେ ଭଲ୍ ହେଇଥିଲା। ତ ବାପା କହିଲେ, କାଣା ପଢ଼ବୁ? ତ ତୁଇ ଯେନ୍ଟା ପଢ଼ବୁ ସେଟା ପଢ଼ାମି କହିଲେ। ତ ମୁଇଁ GM college choose କଲି, GM କଲେଜରେ ପଢ଼ଲି। ତାପରେ ମୋର୍ ଡ୍ରିମ୍ସ ଥିଲା ଛୁଆ ଦିନୁ କି ମୁଇଁ ଡକ୍ଟରଟେ ହେମି, ଲୋକର୍ ସେବା କରବାର୍ ଲାଗି ଚାହୁଁଛେଁ। ତ ବାପା କହିଲେ, ଠିକ୍ ଅଛେ, କର୍ କହିଲେ। ତ ମୁଇଁ IBS ସମ୍ବଲପୁରରେ ମୁଇଁ କୋଚିଂ ନେଲି। ତ ମାନେ ଫାର୍ଷ୍ଟ 2 ବରଷଟେ ବାପା ଯେନ୍ତା ହେଲେ ବି, ମାନେ 3 ବରଷଟେ ମୁଇଁ ସେନ କୋଚିଂ କରିଛେଁ। ତ ଫାର୍ଷ୍ଟ 2 ଇୟର୍ ବାପା ମେହନତ କରି କରି ଘରର୍ ମେଣ୍ଟେନାନ୍ସ କରବାର୍ ସାଙ୍ଗେ ଆମର୍ ମାନେ ମୋର୍ ସ୍କୁଲ ହଷ୍ଟେଲ ଖର୍ଚ୍ଚା ବି ସେ ଦେଇ ଦଉଥିଲେ। ଲେକିନ୍ ଲାଷ୍ଟ ଇୟର୍ରେ ମାନେ କିଛି ଫାଇନାନ୍ସିଆଲ୍ ଆମର୍ ଠିକ୍ ନି ଥାଇ, ବାପାଙ୍କ ଗୋଡ଼ ଅପରେସନ୍ ହେଇଥିଲା। ତ ମୁଇଁ ନାଇଁ ପଢ଼େ କହୁଥିଲି, ବଟ୍ ବାପା ପଢ଼ାମି କହିଲେ। ତ ମତେ ଭଲ୍ ନି ଲାଗୁଥାଏ, ବଟ୍ ଗୁଟେ ଆଡ଼େ ମୋର୍ ଡ୍ରିମ୍ସ ରହିଲା, ଗୁଟେ ଆଡ଼େ ଘରର୍ କଣ୍ଡିସନ୍। ତ ସେ ଟାଇମ୍ରେ ଆମର୍ ଡାଇରେକ୍ଟର ସାର୍ IBSର ଯେ ଗୁପ୍ତେଶ୍ୱର ମେହେର ମତେ ବହୁତ ହେଲ୍ପ କଲେ। ସେ ବିନା ମୂଲ୍ୟରେ ମତେ ପଢ଼େଇଛନ୍, ପୁରା ଫ୍ରିରେ ବରଷଟେ ମତେ କୋଚିଂ ଦେଇଛନ୍। ତ ତାକୁ ବହୁତ ଧନ୍ୟବାଦ। ମୋର୍ IBSର ଷ୍ଟାଫ୍, ମୋ ଟିଚର୍ମାନଙ୍କୁ ବହୁତ ଧନ୍ୟବାଦ। ମୋର୍ ଆଜି ମୁଇଁ ଯାହା ବି ଅଛେ, ମୋର୍ ମା ବାପାଙ୍କ ଆଶୀର୍ବାଦ, ସମଲେଇ ମା'ଙ୍କ ଆଶୀର୍ବାଦ ଆଉ ମୋର୍ ସାର୍ମାନଙ୍କର ଆଶୀର୍ବାଦ ଲାଗି ହିଁ ଅଛେ।
ନାଁଟା?
ଦିଲୀପ ସାହୁ।
ହଁ, କାଣା କହିବେ ଆପଣ, ଝିଅ କେନ୍ଥିରେ ପାସ୍ କଲେ ଆଉ କେତେ?
ନିଟ୍ରେ ପାସ୍ କରିଛେ, ଆମେ ବହୁତ ଖୁସ୍ ଅଛୁ।
ଆଚ୍ଛା, ତାକେ କେନ୍ତା କେନ୍ତା କରିକି ପାଠ ପଢ଼ାଲ?
ଏନ୍ତେ ମିର୍ଚା ଧନିଆ ବିକି ବିକାକିରି ଆଜ୍ଞା ଘର ବି ଚଲାଲି ଆଉ ଛୁଆକେ ପାଠ ବି ଗଲେ ପଢ଼ାଲି।
ଆଚ୍ଛା, ଗଲା ବର୍ଷ କାଣା ହେଇଥିଲା ତମର?
ଗଲା ବର୍ଷ ମୋର୍ ଗୋଡ଼ଟା ଅପରେସନ୍ କରେଇଥିଲି, ଉଠାନଟେ ହେଇଥିଲା, ସେଟା ଏଇନା ଦେଖାଲି, ଏଇନା ଛାଡ଼ଲା। ଲାଷ୍ଟ ଝାରସୁଗୁଡ଼ା ଗଲି, ସେନେ କାଟିକିରି ଅଲଗେଇ ଦେଲା ଆଉ ଭରେଇ ଦେଲା, ଏଛେନ୍ ଭଲ୍ ଅଛି।
ଆଚ୍ଛା, ବେଲେ ଆଜି କେତେ ଖୁସି ଅଛ?
ଆଜ୍ ବହୁତ ଖୁସି ଅଛୁ ଆଜ୍ଞା।
ଆଚ୍ଛା, କାଁ କହିବ ଅଲଗା ମା ବାପା କାଣା କହିବ?
ଏ ମେଡ଼ିକାଲ ଯେନ୍ ପାଇଛେନ୍ ମେଡ଼ିକାଲ, ତୁମେ ବି ତୁମର ଛୁଆମାନଙ୍କୁ ଆଗକେ ପଢ଼ ଆଉ ତୁମର ଛୁଆମାନଙ୍କୁ ଆଗକେ ବଢ଼େଇକି ନିଅ। ମେଡ଼ିକାଲ ସେମାନେ ପାଉନ୍, ସେମାନେ ଡକ୍ଟର ବନୁ, ଲୋକର ସେବା କରବ କହିକିରି କହେମି।
ମୋର୍ ନାଁ ରୁକ୍ମଣୀ ସାହୁ, ଝିଅ ନାଁ ରୀମାରାଣୀ ସାହୁ। ଆଉ ତାର୍ ବାପା ଧନିଆ ପତର୍, ମିର୍ଚା, ଲେସୁନ୍ କରି ବଜାର ବଜାର ଯାଏସନ୍, ସେନୁ ବିକି କରି ଆନସନ୍। ଜମିନ୍ ବାଡ଼ି କମ୍ ଅଛେ, ବହୁତ କମ୍ ଅଛେ, 1.5 ଏକର ଜମିନ୍ ଅଛେ। ସେଠୁ ଆମେ ଖାଏସୁଁ ପିଇସୁଁ ଆଉ ହେନ୍ତେ 5-6 ହଜାର ଟଙ୍କା ବେଚସୁଁ। ଆଉ ସେନୁ ତେହେରୁ ତାର୍ ବାପାକେ ଭଲ୍ ନା ଲାଗ୍ଲା, ବଛରଟେ କାମ୍ ବୁତା କିଛି ନା କରି ତେହେରୁ ହସ୍ପିଟାଲ୍ ଗଲୁ। ସେଠୁ ହସ୍ପିଟାଲ୍ନୁ ଅପରେସନ୍ ହେଲେ, ପଇସା ପତର୍ ଅଭାବରୁ ଆମକୁ ସାହାଯ୍ୟ କଲେ ଡାକ୍ତରମାନେ, ହେଲେ କମ୍ ପଇସା ଥି କରିଦେମୁ ବୋଲି କହିଲେ। ତେହେରୁ ସେନୁ ମୋ ଝିଅକେ ମୁଇଁ ବହୁତ କଷ୍ଟ ପାଇଥିଲି। ଯେତ୍କି ମୁଇଁ କଷ୍ଟ କରିଥିଲି, ସେଥି ଫଲ୍କେ ମୁଇଁ ପାଇଗଲି। ମୋତେ ବହୁତ ଖୁସି ଲାଗୁଛେ, ମୋ ଝିଅ ମେଡ଼ିକାଲ ପାଇଛେ ଯେ ମୋତେ ବହୁତ ଖୁସି ଲାଗୁଛେ।